ଜୟ ମା ସମଲେଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଏ ମନ୍ଦିରର, ମାଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ପାଇଁ ଦରକାର ପଡ଼ିବ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେମାନେ ପ୍ଲାନ୍ କରିକି ଏଠି ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି, ଲୋକ ପ୍ରତିନିଧି, ମନ୍ଦିରର କମିଟି ଯୋଉ ବି ଥିବ ତାଙ୍କ ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିକି এই ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ଆଗେଇ ନେବା। ହେଲା। ମୁଁ ଜାଣିବାକୁ ପାଇଲି, ବହୁତ ଲୋକ କହିଲେ ତୁଷୁରାର PHC କେ 24 ଘଣ୍ଟା ଚଳାଇବା ପାଇଁ ଡାକ୍ତରଙ୍କର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଠିକ है। ଜୟ ଜଗନ୍ନାଥ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍। ଏଥିରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍? ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? ଠିକ। ମସଜିଦ ପାଇଁ କିଏ ଦେଇଛନ୍? ଚର୍ଚ୍ଚ ଦେଇଛନ୍? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? 6 ତାରିଖ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 13 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଥିରେ ଆପଣମାନେ ଖୁସି ଖବର ପାଇବେ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଆପଣମାନଙ୍କୁ ସାଙ୍କସନ କରିବେ, ସେଇ ଟଙ୍କାକୁ ସ୍ୱଚ୍ଛତା ସହ କାମ କରିବେ, ଭଲ କାମ କରିବେ। ନିଜର ଘରର କାମ ଯଦି ଆମେ କରୁଛୁ, ତାହେଲେ କେମିତି ଭଲ ଭାବରେ କରିବୁ, ସେମିତି ଆପଣ ସରକାର କାମ କରିବେ, ସ୍ୱଚ୍ଛତା ସହ କାମ କରିବେ। ଏ ଯୋଉ ବି ଟଙ୍କା ଆପଣ ପାଇବେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଆପଣ ଭାବନ୍ତୁ ଏଇଟା ପ୍ରଥମ ଫେଜ୍ର ଟଙ୍କା, ଫର୍ଷ୍ଟ ଫେଜ୍ ଟଙ୍କା। ଯଦି ଆପଣ ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ୍ ବି ପାଇବେ, ଥାର୍ଡ ଫେଜ୍ ବି ପାଇବେ। ଆପଣଙ୍କ ହାତରେ ଅଛି, ଆପଣ କେତେ ଟଙ୍କା ପାଇବେ ଆପଣମାନଙ୍କ ହାତରେ ଅଛି। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣ ସମସ୍ତଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ଭଲ ଭାବରେ ବ୍ୟବହାର କରିବାର ଅଛି। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ସହଯୋଗ କାମନା କରିଛନ୍। ମୋର ଆଶା ଓ ବିଶ୍ୱାସ ଆପଣମାନେ ସହଯୋଗ କରିବେ। ଓଡ଼ିଶାକୁ ଆଗେଇ ନେବା ପାଇଁ ଆପଣମାନେ ହାତ ମିଶିକି ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ମା ମାନେ ଏଠି ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ମୋର ଜୁହାର। ଏଠି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, MBK, CRP, block federation ସମସ୍ତଙ୍କୁ ମୁଁ ଦେଖିଲି। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆପଣମାନେ ମା ମାନଙ୍କୁ ସଶକ୍ତ କରିବା ପାଇଁ ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଗ୍ରୁପ ମାନଙ୍କୁ ବିନା ସୁଧରେ ଋଣ ଦଉଛନ୍ତି, 5 ଲାଖ ଟଙ୍କା ପର୍ଯ୍ୟନ୍ତ। କୋଉ ଦ୍ୱାରା ମା ମାନେ ତାଙ୍କର ବ୍ୟବସାୟ ଭଲ କରିପାରିବେ, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ତାଙ୍କର ପରିବାରର ଉନ୍ନତି ପାଇଁ ସହଯୋଗ କରିପାରିବେ। ମୁଁ ଆଶା କରିବି ଆମର ଫେଡେରେସନ, ମିଶନ ଶକ୍ତି କର୍ତ୍ତବ୍ୟ ସମସ୍ତ ଭଲ କାମ କରିବେ, ମା ମାନଙ୍କର ଉନ୍ନତିରେ ସାମିଲ ହେବେ। ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସିର କଥା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଋଣ ଦଉଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଏବଂ ଏ ବର୍ଷରୁ ଫସଲ ବୀମା ଯୋଜନାରେ କିଏ ବି ସାମିଲ ହେବେ, ଚାଷୀ ଭାଇ ଭଉଣୀମାନେ କିଏ ବି ସାମିଲ ହେବେ, ତାଙ୍କ ପାଇଁ ପ୍ରିମିୟମ ଦରକାର ନାହିଁ। ରାଜ୍ୟ ସରକାର ସବୁ ପ୍ରିମିୟମ ଗ୍ରହଣ କରୁଛନ୍ତି। ଆପଣ ବିନା ପ୍ରିମିୟମରେ ଫସଲ ବୀମା ପାଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ପଦକ୍ଷେପ ନେଇଛନ୍। ଆଉ 4 ଦିନ ଅଛି ଆପଣମାନଙ୍କର ନାଁଟାକୁ ସାମିଲ କରିବା ପାଇଁ। ସାରା ଓଡ଼ିଶାରେ ଆମେ ଦେଖିଲୁ 13 ଲକ୍ଷରୁ ଅଧିକ ଚାଷୀ ଭାଇ ଭଉଣୀମାନେ ସାମିଲ ହେଇଛନ୍, ରେଜିଷ୍ଟ୍ରେସନ କରିଛନ୍। ଏଠି କିଏ ବି ଆପଣଙ୍କର ବନ୍ଧୁମାନେ କିଏ ରେଜିଷ୍ଟର କରୁନାହାନ୍ତି, ବିନା ଟଙ୍କାରେ ରେଜିଷ୍ଟ୍ରେସନ ହେଇପାରିବ, ଫସଲ ବୀମା ପାଇପାରିବେ। ମୁଁ ଆଶା କରିବି ବଲାଙ୍ଗୀରରେ ଥିବା ସବୁ ଚାଷୀ ଭାଇ ଭଉଣୀମାନେ କାହାର ବି ଫସଲ ବୀମା ଦରକାର ପଡୁଛି, ସେମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ନାଁକୁ ଅନ୍ତର୍ଭୁକ୍ତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ ସୁବିଧା କରିଛନ୍ ପାଇବେ। ଅନ୍ୟ ଯୋଉ ବି ଦରଖାସ୍ତ ମୁଁ ପାଇଛି, ସେଇଟାକୁ ଏଠି ଜିଲ୍ଲାପାଳ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ ଆଉ ପ୍ରତ୍ୟେକ ଦରଖାସ୍ତ ଯୋଉ ବି ଆସୁଛି, ସେଥିପାଇଁ ଆପଣମାନେ ଉତ୍ତର ପାଇବେ। ମାସ ପରେ ଆପଣ ଚିଠି ପାଇବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କିମ୍ବା ବିଡ଼ିଓ କାର୍ଯ୍ୟାଳୟରୁ, ଆଜ୍ଞା, ଆପଣ ଏଇ ଦରଖାସ୍ତ ଦେଇଥିଲେ, ଏଇ ଦରଖାସ୍ତରେ ଏଇଟା ସମସ୍ୟା ଥିଲା, ଏ ସମସ୍ୟାଟା ଏମିତି ଦୂର କରାଗଲା, ସମାଧାନ କରାଗଲା, ଏଇ ସମସ୍ୟାଟା ହେଇପାରୁନାହିଁ, ଏଇଥିପାଇଁ ହେଇପାରୁନାହିଁ, ଆହୁରି ଏବେ ସୁଦ୍ଧା ହେବ, ଏମିତି ଆପଣମାନେ ଚିଠି ପାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଯୋଉ ବି ପିଟିସନରେ ଫୋନ ନମ୍ବର ଅଛି, ତାଙ୍କୁ ଆମେ ଫୋନ କରିକି ପଚାରିବୁ ମାସ ପରେ, ଆପଣମାନେ ଏ ଚିଠି ଦେଇଥିଲେ, ଏ ଚିଠି ଉପରେ କ'ଣ ବିଚାର ହେଇଛି, ଆପଣମାନେ ସନ୍ତୁଷ୍ଟ କି ନାହିଁ ପଚାରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୁହାର, ଜୟ ମା ସମଲେଶ୍ୱରୀ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ନମସ୍କାର।